ସିଆଡ଼ୁ କାଢ଼।
ଆଜ୍ଞା, ଆପଣଙ୍କ ନାଁ କଣ?
ମଧୁସୂଦନ ଭତ୍ରା ଆଜ୍ଞା।
ଏଇଠି ଗୋଟେ ବାଲ୍କ ଗୋଟେ ହେଲା ଆପଣଙ୍କର କୋଷାଗୁମୁଡ଼ାରେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଆନନ୍ଦ ବିଷୟ ଲାଗୁଛି। ବହୁତ ଦିନରୁ ଆମର ଏଇଟା ଇଏ ଗୋଟେ ରହିଥିଲା ଯେ ଆଜି ଆମର ପୂର୍ଣ୍ଣ ହେଇଛି। ଗାଡ଼ି ବାଲା ମାନେ ବହୁତ ଆମେ ଇଏ ଦୁଃଖ କରୁଥିଲୁ। କଣିଙ୍ଗା ନହେଲେ ଆମକୁ ଗିର୍ଲା ଯିବାକୁ ପଡୁଥିଲା, ନହେଲେ ତାରାପୁର ଯିବାକୁ ପଡୁଥିଲା। ଏବେ ବର୍ତ୍ତମାନ କୋଷାମୁଣ୍ଡାରେ ହେଲା। ଆଜି ଟ୍ରାକ୍ଟର ପକେଇବେ, ଆଜି ମୋଟର ସାଇକେଲ, ସମସ୍ତଙ୍କର ସୁବିଧା ହେଇଛି।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁ କଣ?
ଗୋପାଳ କୃଷ୍ଣ।
କେତେ ବୟସ ହେଲା?
74।
ଆପଣ କୋଉଠି ଘର ଆପଣଙ୍କର?
ଛେଳିପଦର।
ଛେଳିପଦର। ଆପଣଙ୍କର ଏଇଠି ବାଲ୍କ ଗୋଟେ ହେଲା, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ଆଗ ଅସୁବିଧା ହଉଥିଲା, କୋଟପାଟ ଯାଇକିରି ପକଉଥିଲୁ, ଇଆଡ଼େ ଗିରିଲା, ସିଆଡ଼େ କଡ଼ିଙ୍ଗା, ଅସୁବିଧା ହଉଥିଲା।
କେତେ ଟଙ୍କାରେ ପକଉଛନ୍ତି?
ଏବେ 200 ପକଉଛି।
ହଁ, ଆଗାମୀ ଦିନରେ ଆହୁରି ପକେଇବେ ଆଉ। ସାର୍, ଆପଣଙ୍କ ନାଁ କଣ?
ପ୍ରଶାନ୍ତ ବେହେରା।
ସାର୍, ଏଇଠି ଆପଣଙ୍କର ୱାଲ୍କ ଗୋଟେ ଖୋଲିଛି ଆପଣଙ୍କର ଉପାନ୍ତ ଅଞ୍ଚଳରେ କୋଷାଗୁମୁଡ଼ାରେ, କଣ ଆପଣ ଭାବୁଛନ୍ତି?
ବହୁତ ଦିନ ପରେ ହେଲା ଏଇଟା ଗୋଟେ। ମୋର ଚାକିରି କ୍ଷେତ୍ରରେ ଗୋଟେ 15 ବର୍ଷ ପରେ, ଯୋଉଟାକି ଲୋକ ଏଠି ପକାଇବା ପାଇଁ ଆମେ ଛତିଶଗଡ଼ ଯାଉଥିଲୁ କିମ୍ବା ଆଇଲା ବେଳକୁ ଆମେ ଯୋଉ କଡ଼ିଙ୍ଗା ଯାଉଥିଲୁ। ତେଣୁ କରିକି ଏଠାରେ ଲୋକଙ୍କ ପାଇଁ ବହୁତ ସୁବିଧା ହେଲା ଏଇଟା ଏବଂ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ଗୋଟେ ଆମର କୋଷାଗୁମୁଡ଼ାରେ ଏପରି ଜିନିଷ ଗୋଟେ ହେଇଛି, ପେଟ୍ରୋଲ ବାଲ୍କ ହେଇଛି।
ଧନ୍ୟବାଦ।
ଆମେ ବହୁତ ଖୁସି।
ଆଜ୍ଞା, ଆପଣଙ୍କ ନାଁ କଣ?
ଦୁର୍ଜନ।
ଏଠି ଆଉ କେବେ ପକେଇଥିଲେ କି ତେଲ?
ନାଇଁ, ଆଜି ଏକା।
ଆଜି ଆରମ୍ଭ ହେଲା କିଟା?
ଆଜି।
କଣ ଲାଗୁଛି ଆଜ୍ଞା, ଆପଣଙ୍କର ଗାଁ କୋଉଟା?
ଚିରାହାଟି।
ତ ଏ ତେଲ ଏଠି ଆଉ କୋଉଠି ଅଛି ନା ଏଇଟା ଗୋଟେ ଏକା?
ଗୋଟେ ଏକା ଏଇଟା।
ହେଲେ ଏବେ ସୁବିଧା ହେଲା କି ଆପଣଙ୍କୁ?
ସୁବିଧା ହେଲା।
କଣ ଅସୁବିଧା ହଉଥିଲା ଆଜ୍ଞା?
ହଁ, ଅସୁବିଧା ହୋଇଥିଲେ, ଏଇଟା ସୁବିଧା ହେଲା।
ଏଠି ବର୍ତ୍ତମାନ କିଛି ବ୍ୟାଘାତ ଘଟିବା ଯୋଗୁଁ ତେଲ ଉଠୁନାହିଁ ଉପରକୁ। ବର୍ତ୍ତମାନ ମେକାନିକାଲକୁ ଫୋନ କରିଛନ୍ତି। ଲୋକମାନେ ଆତୁର ହେଇ ଅଛନ୍ତି। ବର୍ତ୍ତମାନ ତେଲ କେମିତି ଜଲ୍ଦି ମିଳିଲେ ସେମାନେ ଜଲ୍ଦି ଏଠାରୁ ଯିବେ। ଆପଣମାନେ ଦେଖୁଛନ୍ତି ନବରଙ୍ଗପୁରର ସୀମାନ୍ତ ଅଞ୍ଚଳ କୋଷାଗୁମୁଡ଼ାରୁ। ବର୍ତ୍ତମାନ ଏଇ ଦେଖୁଥାନ୍ତୁ ହାଲଚାଲ 66, ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲରେ ହାଲଚାଲ 66 ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଏ ହେଉଛି ଆପଣଙ୍କର ନ୍ୟୁଜ୍ ହାଲଚାଲ 66।